ଖୁବ୍ ଶୀଘ୍ର ଆହୁରି 487 ଅବୈଧ ପ୍ରବାସୀ ଭାରତୀୟ ଆମେରିକାରୁ ନିର୍ବାସିତ ହେବେ। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ସେମାନଙ୍କୁ ଚିହ୍ନଟ କରାଯାଇଥିବା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ ଆମେରିକାରୁ ଅବୈଧ ପ୍ରବାସୀଙ୍କୁ ହାତଗୋଡ଼ ବାନ୍ଧି ବିମାନରେ ପଠାଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରାଳୟ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦରେ ଏ ସମ୍ପର୍କରେ ବକ୍ତବ୍ୟ ଦେଇସାରିଛନ୍ତି। America Immigration and Customs Enforcement କର୍ତ୍ତୃପକ୍ଷ ଆଇସିଇଙ୍କ ଏସ୍ଓପି ଅନୁସାରେ ନିର୍ବାସିତଙ୍କ ହାତଗୋଡ଼ ବନ୍ଧାଯାଇଥିଲା। ତେବେ ମହିଳା ଏବଂ ଶିଶୁଙ୍କ ହାତଗୋଡ଼ ବନ୍ଧାଯାଇ ନଥିଲା ବୋଲି ବୈଦେଶିକ ମନ୍ତ୍ରୀ କହିଥିଲେ। 2012 ମସିହାରୁ ଏୟାରକ୍ରାଫ୍ଟରେ ନିର୍ବାସନ କରାଯାଉଛି। ତେବେ ଅବୈଧ ପ୍ରବାସୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଆମେରିକା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଆଗକୁ ଯେପରି ନିର୍ବାସିତଙ୍କ ସହିତ ଦୁର୍ବ୍ୟବହାର ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି। 104 ଅବୈଧ ପ୍ରବାସୀଙ୍କୁ ହାତଗୋଡ଼ ବାନ୍ଧି ଆମେରିକା ସାମରିକ ବିମାନରେ ଭାରତ ପଠାଇବା ଘଟଣାକୁ ନେଇ ବିରୋଧୀ ଦଳ ସଂସଦ ଭିତରେ ଏବଂ ବାହାରେ ଜୋରଦାର ପ୍ରଦର୍ଶନ କରିଥିଲେ। ଗତ ଫେବୃଆରୀ 5 ତାରିଖରେ ଆମେରିକା ସରକାର ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରି ସାମରିକ ବିମାନରେ 104 ଜଣ ଅବୈଧ ପ୍ରବାସୀ ଭାରତୀୟଙ୍କୁ ନିର୍ବାସନ କରିଥିଲେ। ପ୍ରତ୍ୟେକ ନିର୍ବାସିତଙ୍କ ପିଛା ଆଇସି କର୍ତ୍ତୃପକ୍ଷ ପ୍ରାୟ $10,000 ବା 8,74,000 ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସାଧାରଣ ବିମାନରେ ଏହି ଖର୍ଚ୍ଚ ଅପେକ୍ଷାକୃତ କମ୍ ହୋଇଥାନ୍ତା।
Standard operating procedures relating to the use of restraints, which has been communicated to us by U.S. authorities, including the Immigration and Customs Enforcement. And you would recall that EM attracted attention to the fact that these have been in practice for a long period of time, at least since 2012. On the issue of mistreatment, it's a valid issue to raise, and we continue to emphasize to U.S. authorities that there should be no mistreatment of deportees. But this is a continuing exercise and conversation, and we will continue to take up any instances of mistreatment.